ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ନବରଙ୍ଗପୁର ବ୍ଲକର ବିଭିନ୍ନ ସ୍ଥାନରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ହିର୍ଲିଠାରେ ବାରିକ ସଂଘର ସଭାଗୃହରେ 75ତମ ସାଧାରଣତନ୍ତ୍ର ଦିବସ ବଡ଼ ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏହି ଅବସରରେ ବାରିକ ସଂଘର ସଭାପତି ଶ୍ରୀ ଏନ୍ ଗଣିବାବୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀ ଏବଂ ସମ୍ବିଧାନ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନୀ ସମ୍ପର୍କରେ କହିଥିଲେ। ପରେ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାରିକ ସଂଘର ସଭାପତି ଏନ୍ ଗଣେଶ, ସହ ସଭାପତି ବି ସୀମାଞ୍ଚଳ, ସମ୍ପାଦକ ଆର୍ ଶାନ୍ତୁ, ସହ ସମ୍ପାଦକ ଡି ଶାନ୍ତୁ, କୋଷାଧ୍ୟକ୍ଷ ଟି ଚିନା, ଉପଦେଷ୍ଟା ବି ରାମୁ, ଏସ୍ ପ୍ରସାଦ ବାରିକ, କେ ବାବୁ ରାଓ, କେ ତ୍ରିନାଥ, ଜି କାଳୀ, ଏ ରବି, ଏନ୍ ଶ୍ରୀନୁ ଉପସ୍ଥିତ ରହି ସ୍ୱର୍ଗତ ଭାଗ୍ୟଲକ୍ଷ୍ମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱର୍ଗତ ଭାଗ୍ୟଲକ୍ଷ୍ମୀଙ୍କ ମା ଏ ଲୀଲାଙ୍କୁ ନବରଙ୍ଗପୁର ବାରିକ ସଂଘ ତରଫରୁ ସଭାପତି ଏନ୍ ଗଣେଶ ଉପଟଙ୍କନ ଦେଇ ସମ୍ମାନିତ କରିବା ସହ ନବରଙ୍ଗପୁରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ସଂଘ ତରଫରୁ ସ୍କୁଲ ପିଲାମାନଙ୍କୁ ଏବଂ ଉପସ୍ଥିତ ବ୍ୟକ୍ତିମାନଙ୍କୁ ମିଠା, ବିସ୍କୁଟ ଏବଂ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ଶ୍ରୀ ମନୋଜ ପଟ୍ଟନାୟକ ସଂଯୋଜନା କରିଥିଲେ। ବାରିକ ସଂଘ ତରଫରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଭାଗ୍ୟଲକ୍ଷ୍ମୀ ସ୍ମୃତି ଉଦ୍ଦେଶ୍ୟରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ରାୟଗଡ଼ା, କୋଟପାଡ଼, ଜୟପୁର ଏବଂ ନବରଙ୍ଗପୁର ମଧ୍ୟରେ କ୍ରିକେଟ ପ୍ରତିଯୋଗିତା ହୋଇଥିଲା। ରାୟଗଡ଼ା ପ୍ରଥମ, କୋଟପାଡ଼ ଦ୍ୱିତୀୟ ବିଜୟୀ ହୋଇଥିଲେ। ବିଜେତାଙ୍କୁ ବାରିକ ସଂଘର ସଭାପତି ଏନ୍ ଗଣେଶ ଏବଂ ମୁଖ୍ୟ ଅତିଥି ଏ ଲୀଲା ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ବହୁ କ୍ରିକେଟ ଖେଳାଳି ଉପସ୍ଥିତ ଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କେଭି ରୋଡ ଗ୍ରାଉଣ୍ଡ ଠାରେ। ଏଠାରେ ଭାଗ୍ୟଲକ୍ଷ୍ମୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର ଭର୍ସେସ୍ ରାୟଗଡ଼ା ଏବଂ ଜୟପୁର ଭର୍ସେସ୍ କୋରାପୁଟର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଅନ୍ତରେ ରାୟଗଡ଼ା ବିଜୟତା ହାସିଲ କରିଥିଲା। ଏବଂ ବାରିକ ସଂଘର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବାରିକ ସଂଘର ସଭାପତି ଗଣେଶ ସାର୍। ଚାଲନ୍ତୁ ତାଙ୍କୁ, ଏବଂ ସେ ଜଣେ ବିଶିଷ୍ଟ ସମାଜସେବୀ ମଧ୍ୟ, ଚାଲନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି ଭାଗ୍ୟଲକ୍ଷ୍ମୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ଆପଣଙ୍କର କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଆମର ଭାଣିଜୀଟା ଡେଥ୍ ହେଇକି 2 ବର୍ଷ ହେଇଥିଲା। ମୋର ଭାଣିଜୀ ଗଲେ ମୋର ବହୁତ ଜୀବନ ବଦଳ, ବହୁତ ଫେଭରେଟ୍ ମୋର ବଦଳ। ସେଇ ହିସାବରେ ଏଇଟା ଗୋଟେ ମୋର ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ବି ତାର ନାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ କରେଇବି ବୋଲି। ସୁଯୋଗ ମୋତେ ମିଳୁନଥିଲା। ଏବେ ଗଲା ତା ସୁଯୋଗ ଗୋଟେ ମିଳିଲା, ଜାନୁଆରୀ 24 ଗୋଟେ ଆସିଲା। ଏଇ ସୁଯୋଗରେ ଗଲା ତା ମୋର ଯେଉଁ ଭାଣିଜୀର କାମଟା ଗଲା ତା ମେମୋରିଆଲ ଗୋଟେ କରାଇବାକୁ ପଡ଼ିଲା। ଆଉ ଚାରିଟା ଜାଗାରୁ ଗଲା ତା ଆଉ ରାୟଗଡ଼ା, କୋଟପାଡ଼, ଜୟପୁର, ନବରଙ୍ଗପୁର ଯେଉଁ ଟିମ୍ ମାନଙ୍କୁ ଡାକିଲି।
ଆସିଲେ, ଖେଳିଲେ, ବହୁତ ସୁନ୍ଦର ଭାବରେ ଖେଳିଲେ ଆଉ ଏତେ ଖୁସି ଲାଗିଲା ବୋଲା ତା ଆଉ ଆମର ଜାତିକୁ ଗୋଟେ ୟୁନିଟ୍ କରି ରଖିଲି ବୋଲିକିନା ମୋତେ ଲାଗିଲା ଆଜି ବେଲା ତ।
ସାର୍, ଆପଣଙ୍କ କାର୍ଯ୍ୟାଳୟରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଇ କାର୍ଯ୍ୟାଳୟ ବାଲା ତା ଆମର ସବୁକୁ ଇନଭାଇଟ୍ କରାହେଇଥିଲା, ଯେତିକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଆଡ଼ଭାଇଜର, ଆମର ଯେତିକି ବାଲା ତ ଆଡ଼ଭାଇଜର ମାନେ ଅଛନ୍ତି, ଆମର ଜାତିରେ ଯେତିକି ବଡ଼ ଲୋକ ଅଛନ୍ତି, ସବୁକୁ ଗଲା ତା ଇନଭାଇଟ୍ କରାହେଲା, ସବୁକୁ ଇଏ କରା ସମ୍ମାନ କରାହେଲା ଆମର ଜାତି ଥ୍ରୁରୁ ଗଲା ତା। ଆଉ ବେଶୀ ଖୁସି ଲାଗିଲା ଆଜିର ଗଲା ତା ମୋର ବାଣିଜ୍ୟର ସ୍ୱପ୍ନଟା ସକ୍ସେସ୍ କଲି ଆଜି। ଆଜି ସକାଳେ ବାରିକ ସଂଘ ଆମର ୟୁନିୟନ୍ ଅଫିସରେ ଯେଉଁ ଫ୍ଲାଗ ହୋଷ୍ଟିଂ ହେଇଥିଲା, ଆଉ ତାର ପରେ ଗଲା ତା ଯେତିକି ଡେଥ୍ ଆମର ଯେଉଁ ବିବାହ, ଗରିବ ଲୋକ ଯେ ବିବାହ ହେବେ, ତାଙ୍କୁ କ'ଣ ଅସୁବିଧା ହେଲେ ଗୋଟେ 50,000 ଟଙ୍କା ଜଣେ ଡୋନେଟ୍ କରିଛନ୍ତି ସୀମାଞ୍ଚଳ ବୋଲି ଆମର ସଂଘକୁ ଆସି ଭିତରେ ଦିଆହେବ। ଆଉ ତାରପରେ ମେଡ଼ିକାଲ ଗ୍ରାଉଣ୍ଡରେ ବେଲା ତା ଏମର୍ଜେନ୍ସି କ'ଣ ପଡ଼ିବ, ଆଉ ସେ 50,000 ଟଙ୍କା ଭିତରେ ଦିଆହେବ। ଆଜି ଯେଉଁ ଫ୍ଲାଗ ହୋଷ୍ଟିଂ କରିଲା ପରେ ବେଲା ତା ଡିକ୍ଲେରିଂ ହେଲା ବେଲା ତା।
ନିଶ୍ଚିତ ସାର୍, ଆଜି ହେଉଛି ଆମ ଭାରତବାସୀ ଲାଗି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଏହି ଦିନରେ ଆଜି ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ଆପଣମାନେ ଦେଖିପାରୁଥିବେ କ୍ରିକେଟ ପ୍ରେମୀ ବହୁତ ମାତ୍ରାରେ ଆସିଥିଲେ। ଦର୍ଶକ ବନ୍ଧୁ, ଆମ ନିକଟରେ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯିଏକି କମେଣ୍ଟ୍ରି କରିଥିଲେ ଆଜିର ଟୁର୍ଣ୍ଣାମେଣ୍ଟରେ। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
नमस्कार।
ସାର୍, କ'ଣ କହିବେ, ଆଜି ଟୁର୍ଣ୍ଣାମେଣ୍ଟ ହେଇଥିଲା, ରାୟଗଡ଼ା ବିଜେତା ହେଇଥିଲା, କ'ଣ କହିବାକୁ ଚାହୁଁଛନ୍ତି ସାର୍?
सभी को धन्यवाद देते हुए मैं खास करके मैं बारिक संघ के प्रेसिडेंट गनी मामा का शुक्रगुजार हूँ। उन्होंने मौका दिया। कल भी उन्होंने आकर के बोला कि भांजा, आपको बोलना है। मेरे को बहुत ही खुशी लगा, बहुत ही इंजॉय के साथ मैंने कमेंट्री किया और सारे खिलाड़ी को उत्साह के साथ में खिलाया, जिसमें जयपुर के, कोटपाहर के, रायगढ़ के, नौरंगपुर के सारे खिलाड़ी ने मेरा सम्मान किया और बारिक सर के तरफ से मेरे को जो सम्मान मिला, उसके लिए मैं उनका बहुत बहुत शुक्रिया हूँ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବାରିକ ସଂଘର ସେକ୍ରେଟାରୀ। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜି ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର। ଆଜି
ସାର୍, କ'ଣ କହିବେ ଆଜି ଟୁର୍ଣ୍ଣାମେଣ୍ଟ ବିଷୟରେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ତ ବହୁତ ଖୁସିର ବିଷୟ। ଜାନୁଆରୀ 26 ଉପଲକ୍ଷେ ଆଜି ବାରିକ ସଂଘ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆଉ ଭାଗ୍ୟଲକ୍ଷ୍ମୀ ମେମୋରିଆଲ ଉପଲକ୍ଷେ ଆଜି ରାୟଗଡ଼ା, ଜୟପୁର, କୋଟପାଡ଼, ନବରଙ୍ଗପୁର ଟୁର୍ଣ୍ଣାମେଣ୍ଟ ମିଶିକିନା ଆମ ବାରିକ ସଂଘର ସବୁ ସଦସ୍ୟ, ସବୁ ଲୋକ ମିଶିକିନା ସବୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ ଆଉ ସଫଳତା ହେଲା, ଖୁସିର ବିଷୟ। ଏମିତି ହିଁ ଆଗାମୀ ଦିନ ଚାଲିଥାଉ। ସ୍ପନ୍ସର ସବୁ ଏନ୍ ଗଣେଶ ପ୍ରେସିଡେଣ୍ଟ କରିଥିଲେ, ଶୁଣିଲେ କି ଏତିକି।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ରହିମ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର ଟୁର୍ଣ୍ଣାମେଣ୍ଟ ବିଷୟରେ। सर, क्या बोलना चाहते हैं, आज का टूर्नामेंट कितना अच्छा लग रहा है आपको?
नहीं, इस टूर्नामेंट को हम सोचे नहीं थे कि ये बारिक संघ वाले इतना अच्छा करेंगे। और ये जनवरी 26 में नहीं क्या सब जितने जो आदमी लोग हैं ना, जितना जो रायगढ़, जयपुर, कोटपाड़ और नौरंगपुर के जो खेलने वाले हो, उनको एक मौका अच्छा दिया ये लोग। और चार का जिला के आदमी लोग को वो लोग नहीं क्या अपने बारिक संघ के आदमी लोग के साथ उनको पूरा रिलेशन रहने के लिए वो लोग ने के बहुत अच्छा टूर्नामेंट किए हैं। ऐसा टूर्नामेंट होगा बोल को कोई कोसा टूर्नामेंट में नहीं हुआ है। वो जो अभी जो सेक्रेटरी है, बारिक संघ के सेक्रेटरी गनी भाई, मेरा दोस्त भी है, भाई भी है। और वो जो किए अपने भांजे के लिए नहीं किया, उसका भांजे की जो आत्मा है ना, उसका पूरा ये रहेगा।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏଇଟା ଭାଗ୍ୟଲକ୍ଷ୍ମୀଙ୍କ ସ୍ମୃତିରେ ଏ ଟୁର୍ଣ୍ଣାମେଣ୍ଟଟା ହେଇଥିଲା। ଆମ ନିକଟରେ ଉପସ୍ଥିତ ଅଛନ୍ତି ବାରିକ ସଂଘର ଆଡ଼ଭାଇଜର। ଆସନ୍ତୁ ତାଙ୍କଠାରୁ ବୁଝି ନେବା କିପରି ଲାଗିଲା ଆଜିର ଟୁର୍ଣ୍ଣାମେଣ୍ଟ। ନମସ୍କାର ସାର୍। ସାର୍, ଆଜି ଭାଗ୍ୟଲକ୍ଷ୍ମୀଙ୍କ ସ୍ମୃତିରେ ଆଜି ଟୁର୍ଣ୍ଣାମେଣ୍ଟଟା ହେଇଥିଲା, କେତେ ଖୁସି ଲାଗୁଛି, କ'ଣ କହିବାକୁ ଚାହୁଁଛନ୍ତି ସାର୍?
ବାରିକ ସଂଘ ତରଫରୁ ଜାନୁଆରୀ 26ଟା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। 1000 ଟଙ୍କା ଡୋନେଟ୍ ଦେଇଛନ୍ତି ଆମ ବାରିକ ସଂଘକୁ ଆଉ ଗରିବ ଲୋକମାନଙ୍କୁ କ'ଣ ଝିଅ ପିଲା ମେଡ଼ିକାଲ କ'ଣ ସୁବିଧା ପାଇଁ ପଇସା ଇଏ କରିବା ପାଇଁ।
ସାର୍, ବାରିକ ସଂଘର ଅଫିସରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ବାରିକ ସଂଘ ତରଫରୁ ଆଜି ହଲ୍ରେ ହେଇଥିଲା ଆଉ ଚକୋଲେଟ୍ ପିଲାମାନଙ୍କୁ ବିସ୍କୁଟ ଚକୋଲେଟ୍ ସବୁ ବଣ୍ଟା ହେଇଥିଲା ଆଉ ବହୁତ କିଛି ଇଏ ଖୁସି ଲାଗିଲା, ସମସ୍ତେ ଆମେ ମିଶିକିରି କଲୁ। ଆଉ ଆଜି ଯେଉଁ ଭାଗ୍ୟଲକ୍ଷ୍ମୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଯେଉଁ ତାଙ୍କ ତରଫରୁ, ତାଙ୍କ ବାଣିଜ୍ୟ ତରଫରୁ ଆମ ପ୍ରେସିଡେଣ୍ଟ ଗୁଣି ବାବୁ ତ ଖୁସି କଲେ, ବହୁତ ଖୁସି ଲାଗିଲା। ବହୁତ ଦିନ ତାଙ୍କର ଆଶା କରୁଥିଲା କରିବି ବୋଲିକିରି, ସେ ଆଜିଟା ସମୟ ତାଙ୍କୁ ଇଏ ହେଲା, ବହୁତ ବଢ଼ିଆ ଖୁସି କଥା।
ଆମ ସବୁ ବାରିକ ସଂଘ ତରଫରୁ ପିଲାମାନେ ସବୁ ସହଯୋଗ କଲେ, ଆହୁରି ବହୁତ ବଢ଼ିଆ ହେଲା।
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏପରି ଟୁର୍ଣ୍ଣାମେଣ୍ଟ ହେଇଥାଉ। ଦର୍ଶକ ବନ୍ଧୁ, ବିଜେତା ରାୟଗଡ଼ା ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଆମ ନିକଟରେ ଉପସ୍ଥିତ। ଚାଲନ୍ତୁ ବୁଝି ନେବା କେତେ ଖୁସି ଅଛନ୍ତି, ଆଜି ବିଜୟ ହେଇଛନ୍ତି। ସାର୍, କେତେ ଖୁସି ଅଛନ୍ତି ଆଜି ଆପଣ ବିଜୟ ହେଇଛନ୍ତି ରାୟଗଡ଼ା ଟିମ୍, ଆଉ କ'ଣ କହିବାକୁ ଚାହୁଁଛନ୍ତି ବାରିକ ସଂଘ ବିଷୟରେ?
ଆମେ ବହୁତ ଖୁସି ଅଛୁ। ଏଇଠି ନବରଙ୍ଗପୁର ବାରିକ ସେବା ସଂଘ ତରଫରୁ ଆମକୁ ନିମନ୍ତ୍ରଣ ମଧ୍ୟ ମିଳିଥିବାରୁ, ଏତେ ଦୂରରେ ହେଲେ ମଧ୍ୟ ଆମକୁ ନିମନ୍ତ୍ରଣ ମିଳିଛି। ରାୟଗଡ଼ାରୁ ନିମନ୍ତ୍ରଣ ଆସି ବହୁତ ଖୁସିରେ ଖେଳିଛୁ। ପିଲାମାନେ ବହୁତ ଆନନ୍ଦରେ ଅଛନ୍ତି ଏଇଠି। ଏମିତି ଯଦି ଆଗକୁ ଆହୁରି ଭଲ ହେବ, ଯଦି ଆମେ ଖୁସି କରୁଛୁ ଯେ ଆଗକୁ ମଧ୍ୟ ଆହୁରି ଅଧିକା ହେବ ଏମିତି। ଗଣିବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ। ଆମ ଟିମ୍ ସମସ୍ତ, ରାୟଗଡ଼ାର ସମସ୍ତ ବାରିକ ସେବା ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ବାରିକ ସଂଘ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଗରିବ ଲୋକ ବୋଲି ନାହିଁ, କିନ୍ନର ମାନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଅନେକ ଭଲ କାମ କରିଛନ୍ତି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.
जोरदार ताली, जोरदार ताली मारिए। बेहतरीन सम्मान करते हुए हमारे गनी मामा की तरफ से भरपूर सम्मान देते हुए कोटपाड़ के प्रेसिडेंट का मेमोरियल टूर्नामेंट का आगाज किया, उसके लिए सम्मान आपको देते हुए आपका नवरंगपुर के स्टेडियम में आपका हार्दिक अभिनंदन, आपका स्वागत। बहुत ही अच्छा मौका, बहुत रायगढ़ के प्रेसिडेंट और सेक्रेटरी दोनों का सम्मान देते हुए हमारे बारिक संघ के सेक्रेटरी और प्रेसिडेंट की तरफ से आपका हार्दिक अभिनंदन, आपका स्वागतम। बहुत जोरदार ताली मारिए। गनी मामा कहावत है कि अरे मुस्कुराओ तो कोई बात बने, मुस्कुराओ तो कोई बात बने। हैं, बहुत ही अच्छे इंसान हैं, उनका बहुत बहुत शुक्रिया, बहुत बहुत धन्यवाद। प्रेसिडेंट हमारे गनी मामा की तरफ से उनका सम्मान देते हुए, सम्मान करते हुए नवरंगपुर प्रेसिडेंट की तरफ से आपका बहुत बहुत शुक्रिया, आपका अभियानी, आपका हार्दिक अभिनंदन। एडवाइजर हैं बारिक संघ के प्रेसिडेंट, उनको सम्मान देते हुए उनका मैं भी तहे दिल से शुक्रिया। ये हमारे डॉक्टर झुनझुनवाला आज के डॉक्टर थे, छू देने से ठीक हो जाएगा अगर कोई बीमार पड़े तो। सम्मान देते हुए हमारे प्रेसिडेंट की तरफ से बहुत बहुत शुक्रिया आपका, बहुत बहुत आभारी। एडवाइजर हैं हमारे, धन्यवाद आपका। प्रेसिडेंट बेस्ट बेकर, बारिक संघ के बेस्ट बेकर हैं ये, वर्कर हैं, बहुत ही अच्छे इंसान भी है, उनका बेस्ट वर्कर, बेस्ट, सबसे बेस्ट है। युवा चेहरा, नौजवान चेहरा, उनका हार्दिक अभिनंदन। बहुत ही अच्छे कार्यकर्ता का सम्मान देते हुए हमारे बारिक संघ के प्रेसिडेंट गनी मामा की तरफ से और सेक्रेटरी की तरफ से उनको हार्दिक अभिनंदन करते हुए, स्वागतम करते हुए।
ଦେଖ ଇଆଡ଼େ ଦେଖ।
जयपुर की तरफ से सम्मान देते हुए हमारे बारिक संघ के प्रेसिडेंट को और सेक्रेटरी को उनका मैं हार्दिक अभिनंदन करता हूँ, शुक्रिया गुजार करता हूँ। के गनी मामा की तरफ से इनाम दिया जा नवरंगपुर की टीम को। भाग्यशाली है नवरंगपुर की टीम। 10,000 का इनाम जयपुर को दिया जा रहा है। वाशिंगटन के प्रेसिडेंट हमारे के हाथों से कोटपाड़ के कप्तान और वाइस कप्तान को दिया जा रहा है। बहुत बहुत शुक्रिया, बहुत बहुत खुशी मनाते हुए बहुत ही अच्छा उन्होंने खेल का प्रदर्शन किया था, लेकिन भाग्यशाली रहे कि उन्होंने जीत प्राप्त नहीं किया। बहुत ही अच्छा खेल उन्होंने।
ମୁଇଁ ଯେତିକି ଭାବିଥିଲି ଗଲା ତ ଚାରିଟା ଟିମ୍ ଆସିବ ବୋଲି ଆଶା କରିଥିଲି, ଆଉ ମୋର ବାଣିଜ୍ୟର ଆତ୍ମାକୁ ମୁଁ ଶାନ୍ତି ଦେଲି। ଆଜି ମୋର ସ୍ୱପ୍ନ ଥିଲା ସକ୍ସେସ୍ କଲି।
के साथ।
बहुत बहुत शुक्रिया, बहुत बहुत धन्यवाद।